ଚାଲନ୍ତୁ, ରାତି ପାଇକି ଏବେ ସକାଳ ଫାଇଲାଣି। ଆମର ତ ରାତିରେ ଯୋଉ ଖାଇ ପିଇକି ଯୋଉ ନିଦ ହେଇଗଲୁ, ନିଦ ହେଇଗଲୁଣି। ତ ଚାଲନ୍ତୁ ଏବେ ନା ମାଙ୍କ ଦେଖନ୍ତୁ, ମାନେ ମୁଁ ତମକୁ ସେଇ ଦିନରୁ ମାକୁ ଭଲରେ ଦେଖେଇନି, କଥା ହେଇନି ମାଙ୍କ ସାଥିରେ। ମା, ଆମ ଫ୍ୟାମିଲି ମେମ୍ବର ମାନଙ୍କୁ ଆଉ କଣ କହିବା ପାଇଁ ଚାହୁଁଛୁ? ସେଦିନ ଯାତ୍ରା ଗଲୁ, କଣ କଲୁ କଣ ନାହିଁ ଟିକେ କହିଦିଅ।
କୁଆଡ଼େ ଗଲୁ? ମୀନା ବଜାର ବୁଲିଲୁ, ଯାତ୍ରା ବୁଲିଲୁ।
ହଁ।
ବେଶୀ ଲୋକ, କିଛି କିଣି ହେଲା ନାହିଁ।
ବାବା। ନା ଓ ଆସ। ସେ ପଳେଇଲା, ସେ ଚପଲ ପିନ୍ଧିକି ପଳେଇଲା ସେ ଖେଳିବା ପାଇଁ। ଆଉ ମାନେ ତାଙ୍କ ଅଜା ଘରରୁ ଗାଁକୁ କେତେବେଳେ ଆସିବି ବୋଲି କହୁଥିଲା। ମାନେ ରୁହ ବାବା, ମୋର ଡ୍ୟୁଟି ସାରିଲେ, କାଲିର କଥା, ଡ୍ୟୁଟି ସାରିଲେ ଯିବା ସିନା ବୋଲି କହିଲି, କିନ୍ତୁ ଆଉ ନା ନାଇଁ। ମାନେ କେତେବେଳେ ଗଲେ କେତେବେଳେ। ଏପଟେ ଦେଖ, ସକାଳୁ ସକାଳୁ ପିଲାମାନେ ଖେଳିବା ପାଇଁ ପଳେଇ ଆସିଛନ୍ତି ନା। କାଇଁ ଅନି, କୋଉଠି ଅଛୁ? ଏପଟେ କ୍ରିକେଟ ଖେଳୁଛନ୍ତି। ଏଇଟା ନାନ କାଇଁ?
ଆମ୍ବ ପିଲା ଆସିଲା କି ରେ? ଆମ୍ବ ପିଲା
ଚାଲ ଦେଖିବା ସୁବିଧା ହେଲେ। ଆମ୍ବ ପିଲା ବୋଲି କହୁଛନ୍ତି, ଆମ୍ବ ପିଲା ଆସିଛି।
ଅଛନ୍ତି ପରା, ପୁରା ପାଦ ପକାଉଛି
ହଁ, କାଇଁ କେମିତି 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 ପାଦ ପକଉଛି, କେମିତି?
ପଡ଼ିଗଲା। ଚାଲୁଛି ରେ ବାବୁ, ଦିଟା ତିନିଟା ପାଦ ପକାଉଛି, ପଡ଼ିଗଲା, ଗୁବୁ କରି ଉଠି ପଡୁଛି। ଓଇ କାଲି ଚାଲୁଥିଲା ଏମିତି, ଗାଛ କାଲି ହେଇଥିବ ବୋଲେ ଧୀରେ ଧୀରେ ଏମିତି ଏମିତି କରି ଚାଲୁଥିବ। ଅସଜା ଅସ ଲାଗିଲା କାଲି ଚାଲି।
ହଁ, ଚାଲ, ଆମ୍ବ ପିଲା ପୁଣି ଧୀରେ ଧୀରେ ଚାଲୁଛି ଲଣ୍ଡା ହେଇକି। ସେଠି କେମିତି ଅଛି ଆମ୍ବ ପିଲା? ଆକ୍ଚୁଆଲି ଛୋଟ ଥିଲା ବେଳକୁ ତା ଗାଲ ପୁଲୁକୁ ପାଲୁକା।
କାଲି ଯାଇନୁ ହେଲେ ଘରକୁ? କାଲି ଯାଇନୁ?
ନା, ମୁଁ ଯାଇନି କୋଉଠି ଆଉ।
ଓହୋ, ତାହେଲେ ସେଦିନ ଖାଇବା ଯାଇନୁ।
ଯାଇନାହାନ୍ତି ଆଉ। ଚାଲ, ମାଙ୍କେ ଏବେ ରୋଷେଇ କରିବା କଣ? ଭାତ ବସିଛି। ଆଜି ବି ଆମ ଗାଁରେ ଗୋଟେ ଛୋଟିଆ ଭୋଜି ଗୋଟେ ଅଛି। ଆଉ ମୁଁ ତମକୁ ସେଇଦିନଠୁ କହିଥିଲି କି ନାଇଁ କି ଆମ ସେ ସାଙ୍ଗ ଭାଇଙ୍କ ତାଙ୍କ ଜେଜେମା ଗୋଟେ ଖରାପ ହେଇଗଲେଣି, ତାଙ୍କ କଣ ସେ ଦଶା କାର୍ଯ୍ୟକ୍ରମ ଭୋଜି ଗୋଟେ ଅଛି ନା ମା, ଭୋଜି ଅଛି। ଏବେ ଆମର ଏବେ ପଖାଳ ସାଥିରେ କଣ ଭେଣ୍ଡି ଫେଣ୍ଡି ଭଜା ହବ, ଭେଣ୍ଡି ତରକାରୀ।
ଭେଣ୍ଡି ତରକାରୀ।
ହଁ, ଚାଲ, ଗାଁରେ ଭୋଜି, କିନ୍ତୁ ମୁଁ ଯାଇପାରିବି ନାହିଁ ଭୋଜିକୁ, ମୁଁ ଡ୍ୟୁଟି ପଳେଇ ଯିବି। ସାର୍ କହୁଥିଲେ କି ଆସୁ ସୋମନାଥ ବୋଲି କହୁଥିଲେ, କାଲିର କଥା ହିଁ। ଚାଲ, ସେପଟେ ନାନୁଆଙ୍କୁ ଦେଖିବାକୁ ଯିବା। ନାନୁଆଙ୍କେ କିଏ କଣ କି ଖେଳ ଖେଳୁଛନ୍ତି ଦେଖ। ତା ଖେଳଣା ଗୁଡା କେମିତି ପିଙ୍ଗା ଫୋପଡ଼ା କରି ପଳେଇ ଯାଇଛି। ବଦମାସ ପିଲା ଆଉ ସେ। କାଇଁ ନାନୁ? ଏପଟେ ତ ନାନୁ ପାଣି ପାଇଁ ଯାଇଛନ୍ତି। ଆଉ ଏଇସ୍ ଏଇଠି ଦେଖ, ଅନି ଅଛି, ଭୀମ ଅଛି, ଟୁକୁନା, ଆଉ ସେଇଟା ଆମ ଦାଦାଙ୍କ ପୁଅ, ସେପଟେ ପଡ଼ିଶା ଘର ଗାଁର। ତମ ଖେଳଉନାହାନ୍ତି କି? ହୁଁ, ଆଁ ଖେଳେଇବେ ନାଇଁ? ମତେ ବି ଖେଳ ବୋଲି କୁହ। ଭୀମାକୁ ବି ଖେଳ ରେ। ଆଁ ଯେ ତମେ ଜଗ ଜଗିଲେ ସିନା ତମକୁ ବ୍ୟାଟିଂ ଦେବେ। ଯ ଯ। ଆମ ନାନୁର ଟାଟୁ ଦେଖିଛ ତ? ବାহ, ହର ହର ଶମ୍ଭୁ ବାଜିବ। ଆମ୍ବ ପିଲା ଉଠିଲା ଅନି? ଆମ୍ବ ପିଲା ଉଠିଲା? ଶୋଇଛି କି? ଶୋଉଛି ନି ବେଶୀ?
ତମେ ବେଚି।
କିଏ?
ତମେ ନାଇଁ ଟିକେ।
ମୁଁ ବେଶୀ ଶୋଉଛି? ହୁଁ, ଟିକେ ଏକା ଶୋଉଛି। ଏତିକି ଦେଖୁଛ ତ, ମୁଁ ଏତିକି ଏକା ଶୋଉଛି।
ତମେ କାଇଁ ଗୁନ୍ତୁର ବାବା? ବାବା କାଇଁ ତମେ ଉଠୁନ କା?
ଉଠିଲି ପୁରା ମୁଁ। ଯୋ ତମର ମୁଣ୍ଡ ତେଲ ଫେଲ ଲଗେଇବ ଯ। ଆଇବ ଗାଈ ଗୋରୁକୁ ଆଉ। ହଁ, ଆଉ ଥରେ ଆସିବ। ଯା ହେଲେ ଯ, ଗାଧେଇ ଯ ଯ। ମାମି କୁହ ଗାଧେଇବି ମୁଁ ଆଇ ଘରକୁ। ବାଜିବ ସେ ପେଟ ପାଟ କଣ ବୋଲୁଛି ନା ଦିଅ। ତ ସାଙ୍ଗମାନେ ଚାଲନ୍ତୁ ଦେଖିବା, ଘରେ ଜଲ୍ଦି ରୋଷେଇ ବାସ ହେଲେ ଆମେ ଖାଇ ପିଆ କରିବା, ତ ଆମ ଡ୍ୟୁଟିରେ ଆମେ ପଳେଇ ଯିବା। ଦେଖ ମୋ ଚପଲ ସାଫା ନାନୁ ଆମେ ନେଇଗଲେ। ଉଦା କଲ କାହିଁକି ସେ ଚପଲ? ଆଉ ତମକୁ ସେ ସ୍ଲିପର ଚପଲ ଗୋଟେ କିଣ, ସ୍ଲିପର ଗୋଟେ କିଣ ବୋଲି କହିଲି, ସ୍ଲିପର ନ କିଣୁନୁ, ସେ ହିଲ୍ ଚପଲ ଗୋଟେ କିଣି ଦେଇଛି ଯାତ୍ରାରେ ହେଲା।
ମା, ହେଲା କି ରୋଷେଇ? ଜଲ୍ଦି ରୋଷେଇ ହେଲେ ଜଲ୍ଦି ଖାଇକି ମୁଁ ଯିବି। ପିଆଜ କଟା ହେଲା ନା ପିଆଜ କଟା ହେଇନି? ଆଣନ୍ତୁ, ପିଆଜ କଟାକଟି କରିଦବା। ଆଉ ଗୋଟେ ଆଣିବି ପିଆଜ। କେତେ ବଡ ବଡ ପିଆଜ ହେଇଛି।
ସେଦିନ ତ 15 ଆଣିଥିଲା ଯେ 20 ଟଙ୍କା ପଡା ଦେଇଥିଲେ, ଦେଇଦେଲା।
ଚାଲ ସାଙ୍ଗମାନେ, ଆମେ ପିଆଜ ଜଲ୍ଦି ଟିକେ କାଟାକାଟି କରିଦେବା, ଟିକେ ମାଆଙ୍କୁ ଆମେ ସାହାଯ୍ୟ ଟିକେ କରିଦେବା, ତାପରେ ଖାଇବା ପିଇବା, ଗାଧେଇବା, ଆମେ ଡ୍ୟୁଟି ପଳେଇ ଯିବା ନା କଣ କହୁଛ ମାନେ? ଚାଲନ୍ତୁ, ଏବେ ମୁଁ ଭୋଜି ଜାଗାକୁ ପଳେଇ ଆସିଛି। ପଳେଇ ଆସିଲା ପରେ ବି ପିଆଜ କଟା ତ ଦେଖିପାରୁଥିବେ, ଟମାଟୋ ସବୁ ସେପଟେ ତ ସବୁ ରୋଷେଇ ଗୁଡ଼ାକ ଚାଲିଛି। ଆଉ ଆଳୁ ଚଢ଼ଉଥିଲି, କିନ୍ତୁ ଆଳୁ କମ୍ ଅଛି, କମ୍ରେ ବେଶୀ ଲୋକ ଅଛନ୍ତି ବୋଲି ମୁଁ ଚଢ଼ଉନି ଆଉ। ତ ଚାଲନ୍ତୁ, ଗାଧା ଫାଦା ହେବା, ଆମର ଡ୍ୟୁଟିରେ ଆମେ ପଳେଇ ଯିବା ସିନା, କିନ୍ତୁ ଏତେ କଷ୍ଟ ପଡ଼ିଲେ ଭୋଜି ଟିକେ ଖାଇପାରିବା ନାହିଁ। ତ ଚାଲ, ଯାହା ଦେଖା ହବ ନେକ୍ସଟ ବ୍ଲଗରେ ଦେଖା ହେବା ସିନା, ହେଲା। ସାଙ୍ଗମାନେ ଚାଲନ୍ତୁ, ଏବେ ମୁଁ ଗାଧୁଆ ପାଧୁଆ ସରିଲାଣି ମୋର, ସେ ଭୋଜି ପାଖରୁ ପଳେଇ ଆସିଲି। ନାନୁ ଏପଟେ ଭାତ ଖାଉଛୁ, ମୁଁ ବି ନାନୁ ସାଥିରେ କଣ ଟିକେ ଖାଇଦେବି ନା ନାଇଁ କଲେ ଏମିତିକା ପଳେଇଯିବି। ତାକୁ କହିଦେଲ କେମିତି ତାକୁ ହେଲା? ହଁ, ଖାଇଦିଅ ହେଲା। ତ ସାଙ୍ଗମାନେ ଚାଲ, ଆଉ ଡେରି କରିବା ନାହିଁ। ଦେଖନ୍ତୁ, 10:15 ବାଜିଗଲାଣି, ଆଉ 10:30 ଭିତରକୁ ତ ମୋର ସେ ପଦମପୁର ପ୍ରବୀଣ ଭାଇ ଆଗେ ଫୁଲ ପଠଉଛନ୍ତି। ମୁଁ 10:30 ସୁଦ୍ଧା ଯଦି ଗୁଣପୁରରେ ପହଞ୍ଚିବି, ଫୁଲ ରିସିଭ୍ କରିବି, ସାର୍ ଘରକୁ ଯିବି, ହେଲା। ତ ଚାଲନ୍ତୁ, ଆଜି ପାଇଁ ଏଇଠି ହିଁ ରହିବା। ଆଉ ଭିଡ଼ିଓଟି କେମିତି ଲାଗୁଛି କେମିତି ନାହିଁ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା ସିନା, ନା କଣ କହୁଛ? ତ ଚାଲନ୍ତୁ, ଆଜି ପାଇଁ ଏଇଠି ରହିବା। ସମସ୍ତଙ୍କୁ ଜୟ ଜଗନ୍ନାଥ, ବାଏ ବାଏ।